ନମ୍ବର 1, ଛୁଟି ବାତିଲ କଲା ଶକ୍ତି ବିଭାଗ। ସାମୁଦ୍ରିକ ଝଡ଼ ଫନିର ମୁକାବିଲା ପାଇଁ ଶକ୍ତି ସଚିବ ହେମନ୍ତ ଶର୍ମା ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଜରୁରୀ ବୈଠକ ଡକାଇ ଆଲୋଚନା କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଉପକୂଳ ଅଞ୍ଚଳର ସମସ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଉଭୟ ବିତରଣ ଓ ସଂଚାରଣ କ୍ଷେତ୍ରରେ କ୍ଷତି ହେଲେ ଖୁବ୍ ଶୀଘ୍ର କିପରି ପୁନରୁଦ୍ଧାର କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଆବଶ୍ୟକ ବିଦ୍ୟୁତ ସରଞ୍ଜାମ ମହଜୁଦ ଓ ଟିମ୍ ପ୍ରସ୍ତୁତ କରିବା ପାଇଁ ଶ୍ରୀ ଶର୍ମା ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟସେବା, ଟେଲିଯୋଗାଯୋଗ ଓ ପାନୀୟ ଜଳ ବ୍ୟବସ୍ଥାକୁ ଅଗ୍ରାଧିକାର ଭିତ୍ତିରେ ସ୍ୱାଭାବିକ କରିବା ପାଇଁ ସମସ୍ତ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂର୍ବ ଅନୁଭୂତିରୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ପୂର୍ବପରି ସମସ୍ତ ଡିଭିଜନ କାର୍ଯ୍ୟାଳୟଗୁଡ଼ିକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିବା ଓ ଭୁବନେଶ୍ୱର ମୁଖ୍ୟ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଗୃହରକ୍ଷୀଙ୍କୁ ଯାନବାହନ ଖର୍ଚ୍ଚ ପ୍ରସଙ୍ଗ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ନିର୍ଦ୍ଦେଶ। ଗୃହରକ୍ଷୀଙ୍କୁ ଯାନବାହନ ଖର୍ଚ୍ଚ ପ୍ରଦାନ ପ୍ରସଙ୍ଗରେ ହାଇକୋର୍ଟ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୂର୍ବରୁ ଆବେଦନକାରୀ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ନିକଟରେ ଦରଖାସ୍ତ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ପରେ ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗୃହରକ୍ଷୀଙ୍କୁ ଯାନବାହନ ଖର୍ଚ୍ଚ ପ୍ରଦାନ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଗୃହରକ୍ଷୀଙ୍କ ଘରଠାରୁ କାର୍ଯ୍ୟସ୍ଥଳ 8 କିମିରୁ ଅଧିକ ହୋଇଥିଲେ ସେମାନଙ୍କୁ ଯାନବାହନ ଖର୍ଚ୍ଚ ପ୍ରଦାନ କରାଯିବ ବୋଲି ଗୃହରକ୍ଷୀ ବାହିନୀ କମାଣ୍ଡାଣ୍ଟ ଜେନେରାଲଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବିଜ୍ଞପ୍ତି ଅନୁସାରେ ଗୃହରକ୍ଷୀଙ୍କୁ ଯାନବାହନ ଖର୍ଚ୍ଚ ପ୍ରଦାନ କରାଯାଇନଥିଲା। ନମ୍ବର 3, ସାମୁଦ୍ରିକ ବାତ୍ୟା ଫନିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ଭଦ୍ରକ ଓ ଜଗତସିଂହପୁର ଗଲେ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶାର ସ୍ଥଳଭାଗ ଆଡ଼କୁ କ୍ରମେ ଅଗ୍ରସର ହେଉଥିବା ସାମୁଦ୍ରିକ ବାତ୍ୟା ଫନି ପାଇଁ ସତର୍କତା ଅବଲମ୍ବନ ସ୍ୱରୂପ ମେ 2 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସୂଚନା ନ ମିଳିବା ଯାଏଁ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଭୀଷଣ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକୁ ଏନ୍ଡିଆର୍ଏଫ୍ ତାର ଟିମ୍ ପଠାଇଲାଣି। ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ଜଗତସିଂହପୁର ଏବଂ ଦୁଇଟି ଟିମ୍ ଭଦ୍ରକ ଯାଇଛନ୍ତି। ମେ 3 ତାରିଖ ଅପରାହ୍ନରେ ବାତ୍ୟା ସମୁଦ୍ର ମଧ୍ୟରୁ ବାହାରି ସ୍ଥଳଭାଗକୁ ମାଡ଼ି ଆସିବ। ଏହା ଚାନ୍ଦବାଲି ଓ ଗୋପାଳପୁର ମଧ୍ୟରେ ସ୍ଥଳଭାଗକୁ ଆସିବାର ଯଥେଷ୍ଟ ସମ୍ଭାବନା ଥିବା କଥା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପ୍ରତି ସାମୁଦ୍ରିକ ବାତ୍ୟା ପୁରୀଠାରୁ 700 କିଲୋମିଟର ଦୂରରେ ରହିଛି। ନମ୍ବର 4, ଆନ୍ଧ୍ରରୁ 15 ନାବାଳିକାଙ୍କ ସମେତ 17 ଉଦ୍ଧାର, ଦେହ ବ୍ୟବସାୟ ପାଇଁ ମୁମ୍ବାଇ ଚାଲାଣ ଅଭିଯୋଗ। ଦେହ ବ୍ୟବସାୟ ପାଇଁ ମୁମ୍ବାଇ ଚାଲାଣ ହେଉଥିଲେ ନାବାଳିକା। ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ 15 ନାବାଳିକା। ଖବର ପାଇ ଆନ୍ଧ୍ରପ୍ରଦେଶ ଚାଇଲ୍ଡ ଲାଇନ୍ ପୁଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପ୍ରଥମେ ଆନ୍ଧ୍ରପ୍ରଦେଶ ମହିଳା କମିଶନରେ ଉପସ୍ଥାପନ କରାଯିବା ପରେ ଓଡ଼ିଶା ମହିଳା କମିଶନଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ହୋଇଥିବା ପଚରା ଉଚୁରାରେ ଦେହ ବ୍ୟବସାୟର ଅଭିଯୋଗ ପ୍ରମାଣିତ ହୋଇନାହିଁ, ବରଂ ସେମାନେ ମୁମ୍ବାଇର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଉଥିଲେ ବୋଲି ନାବାଳିକାଙ୍କ ସହ ଥିବା ଜଣେ ମହିଳା କହିଛନ୍ତି। ନମ୍ବର 5, ନୀଳଚକ୍ର ବାନା ଉପରେ କଟକଣା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ବାତ୍ୟା ଫନିକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ସତର୍କତା ଜାରି କରିଛି। ସାମୁଦ୍ରିକ ଝଡ଼ ବାତ୍ୟା ପୁରୀକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ନୀଳଚକ୍ର ବାନା ବନ୍ଧା ଉପରେ କଟକଣା ଜାରି କରିଛି ମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଛୁଇଁପାରେ। ତେଣୁ ନୀଳଚକ୍ରରେ ଅଧିକ ଲମ୍ବର ବାନା ଲାଗିଲେ କମ୍ପନ ଅଧିକ ହେବ। ସେଥିପାଇଁ ବାନା ଲମ୍ବାକୁ ହ୍ରାସ କରାଯିବ। ଆଜି ବାନା ବନ୍ଧା ଉପରେ କଟକଣା ଜାରି କରି ମୁଖ୍ୟ ପ୍ରଶାସକ ମଇ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ନୀଳଚକ୍ରରେ 5 ହାତିଆ ବାନା ବାନ୍ଧିବାକୁ ଚୁନରା ସେବକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳଚକ୍ରରେ ବାନା ନ ରହିଲେ ଠାକୁରଙ୍କ ନୀତି ପ୍ରଭାବିତ ହେବ। ତେଣୁ ଏହାକୁ ଅତି ଶକ୍ତ ଭାବେ ବାନ୍ଧିବାକୁ କୁହାଯାଇଛି। ନୀଳଚକ୍ରରେ ବର୍ତ୍ତମାନ କେବଳ ଗୋଟିଏ ମାତ୍ର ବାନା ଲାଗିବ, ଅନ୍ୟ ବାନାମାଳ ଲାଗିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ତାଙ୍କ ନିର୍ଦ୍ଦେଶରେ ଜଣାଇଛନ୍ତି। ନମ୍ବର 6, ଜେଟ୍ର 550 କର୍ମଚାରୀଙ୍କୁ ଚାକିରି ଦେଲା ଭିସ୍ତାରା। ବନ୍ଦ ହୋଇଯାଇଥିବା ଜେଟ୍ ଏୟାରୱେଜ୍ର 550 କର୍ମଚାରୀଙ୍କୁ ଭିସ୍ତାରା ନିଯୁକ୍ତି ଦେଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ପାଇଲଟ ଏବଂ 450 ଜଣ କେବିନ୍ କ୍ରିଉ ଅଛନ୍ତି। ଏଥିସହିତ ଭିସ୍ତାରା ପକ୍ଷରୁ ଜେଟ୍ର କେତୋଟି ବିମାନ ଉଡ଼ାଣ ଯୋଜନା ରହିଛି। ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ଯୌଥ ଉଦ୍ୟୋଗରେ ଭିସ୍ତାରା ଗଠିତ ହୋଇଛି। ସେହିଭଳି ଯୌଥ ଉଦ୍ୟୋଗରେ ଗଠିତ ଟାଟା ଗ୍ରୁପର ଅନ୍ୟତମ ଏୟାରଲାଇନ୍ସ ଏୟାର ଏସିଆ ଇଣ୍ଡିଆ ମଧ୍ୟ ଜେଟ୍ର କେତୋଟି ବୋଇଂ 737 ବିମାନକୁ ଉଡ଼ାଇବା ଯୋଜନା କରୁଛି। ନମ୍ବର 7, ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ, ଆଜିଠୁ ମିଳିବ କମ୍ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ସଞ୍ଚୟ ଜମା ଗ୍ରାହକମାନଙ୍କୁ ମେ 1ରୁ ନୂଆ ନିୟମ ଅନୁସାରେ ସୁଧ ପ୍ରଦାନ କରିବ। ବ୍ୟାଙ୍କର ନୂଆ ସୁଧ ନିୟମ ଅନୁଯାୟୀ ବର୍ତ୍ତମାନ ଜମାକାରୀମାନେ କ୍ଷତି ସହିବେ। ସୂଚନା ଅନୁଯାୟୀ, 1 ଲକ୍ଷ ଟଙ୍କାରୁ ଅଧିକ ଜମା ରଖିଥିବା ବ୍ୟକ୍ତିମାନେ ଆସନ୍ତାକାଲିଠାରୁ ସେମାନଙ୍କ ଜମାରାଶି ଉପରେ 0.25% କମ୍ ସୁଧ ପାଇବେ। ଆସନ୍ତାକାଲିଠାରୁ ଷ୍ଟେଟ୍ ବ୍ୟାଙ୍କ ଏହାର ସୁଧ ହାରକୁ ରିଜର୍ଭ ବ୍ୟାଙ୍କର ରେପୋ ହାର ସହିତ ଯୋଡ଼ି ସୁଧ ହିସାବ କରିବାକୁ ଥିବାରୁ ଏଭଳି ସ୍ଥିତି ଉପୁଜିବ। ତେବେ 1 ଲକ୍ଷରୁ କମ୍ ଟଙ୍କା ଜମା ରଖିଥିବା ସଞ୍ଚୟ ଖାତାଧାରୀଙ୍କୁ ପୂର୍ବ ଭଳି 3.5% ସୁଧ ମିଳିବ। ନମ୍ବର 8, ଜେଇ ମେନ୍ରେ ଫିଟ୍ଜି ଛାତ୍ରଛାତ୍ରୀଙ୍କ ସଫଳତା। ଫିଟ୍ଜି ଭୁବନେଶ୍ୱର, କଟକ ଏବଂ ଇନଫୋସିଟି କେନ୍ଦ୍ରର ମୋଟ 356 ଜଣ ଛାତ୍ରଛାତ୍ରୀ ଜେଇ ମେନ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ଲାସରୁମ୍ ପ୍ରୋଗ୍ରାମର 142 ଜଣ ଛାତ୍ରଛାତ୍ରୀ 99 ପରସେଣ୍ଟାଇଲରୁ ଅଧିକ ନମ୍ବର ରଖିଛନ୍ତି। ଫିଟ୍ଜି ଭୁବନେଶ୍ୱର ସେଣ୍ଟରର 4 ବର୍ଷିଆ କ୍ଲାସରୁମ୍ ପ୍ରୋଗ୍ରାମର ଛାତ୍ର ପ୍ରତୀକ ଚୌଧୁରୀ 99.999 ପରସେଣ୍ଟାଇଲ ରଖି ଓଡ଼ିଶା ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ତାଙ୍କର ର୍ୟାଙ୍କ 26 ରହିଛି। ଫିଟ୍ଜି ଭୁବନେଶ୍ୱର ଏବଂ କଟକ ସେଣ୍ଟରର ବର୍ଷିକିଆ ଏକ୍ସଟେଣ୍ଡେଡ୍ ପ୍ରୋଗ୍ରାମର 126 ଜଣ ଛାତ୍ରଛାତ୍ରୀ 2019 ଜେଇ ମେନ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଫିଟ୍ଜି ଛାତ୍ର ଶୁଭନ ଶ୍ରୀବାସ୍ତବ ଜେଇ ମେନ୍ 2019ର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଫିଟ୍ଜି ଶିକ୍ଷକମାନଙ୍କ ସହଯୋଗ ଯୋଗୁଁ ସଫଳତା ମିଳିଛି ବୋଲି ପ୍ରତୀକ ଚୌଧୁରୀ ମତ ଦେଇଛନ୍ତି। ନମ୍ବର 9, ସେଲ୍ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ। ଭାରତ ସରକାରଙ୍କ ସାଧାରଣ ଉଦ୍ୟୋଗ ବିଭାଗର ନିର୍ଦ୍ଦେଶାବଳୀ ଅନୁଯାୟୀ ତଥା ଇସ୍ପାତ ମନ୍ତ୍ରାଳୟର ଅନୁମୋଦନ ପରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ସେଲ୍ର ଯୋଗ୍ୟ ସେବାନିବୃତ୍ତ କର୍ମଚାରୀ ଏବଂ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯିବାକୁ ଘୋଷଣା କରାଯାଇଛି। ଅନୁମୋଦିତ ପେନ୍ସନ୍ ଯୋଜନା ଅନୁଯାୟୀ 2007 ଜାନୁଆରୀ 1 ତାରିଖରେ କିମ୍ବା ତାହା ପରେ ସେଲ୍ରେ ସେବାରେ ଥିବା ଏକ୍ଜିକ୍ୟୁଟିଭ୍ ଏବଂ 2012 ଜାନୁଆରୀ 1 ତାରିଖ କିମ୍ବା ଏହା ପରେ ସେଲ୍ରେ ସେବାରେ ଥିବା ନନ୍ ଏକ୍ଜିକ୍ୟୁଟିଭ୍ କର୍ମଚାରୀମାନେ ଏହି ଯୋଜନାରେ ଲାଭବାନ ହେବେ। ନମ୍ବର 10, ରୁଚି ସୋୟାକୁ 4325 କୋଟିରେ କିଣିବ ପତଞ୍ଜଳି। ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଏକ ବଡ଼ ଧରଣର ଅଧିଗ୍ରହଣରେ ସଫଳ ହୋଇଛି। ଦେବାଳିଆ ହୋଇଯାଇଥିବା ରୁଚି ସୋୟା କମ୍ପାନୀକୁ ପତଞ୍ଜଳି 4325 କୋଟି ଟଙ୍କାରେ କିଣିବ। କମ୍ପାନୀର 4325 କୋଟି ଟଙ୍କାର ଏହି ପ୍ରସ୍ତାବକୁ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ମଞ୍ଜୁରୀ ଦେଇଛନ୍ତି। ଦେବାଳିଆ ରୁଚି ସୋୟା କମ୍ପାନୀ ଉପରେ ବ୍ୟାଙ୍କଗୁଡ଼ିକର 9300 କୋଟି ଟଙ୍କାର ଋଣ ରାଶି ବାକି ପଡ଼ିଛି। ଏହି କମ୍ପାନୀ ଅଧିଗ୍ରହଣ ଦୌଡ଼ରେ ଥିବା ଗୌତମ ଅଦାନୀଙ୍କ ଅଦାନୀ ୱିଲମର ଓହରିଯିବା ପରେ ପତଞ୍ଜଳି ଏକମାତ୍ର କମ୍ପାନୀ ଭାବେ ଏହି ଦୌଡ଼ରେ ରହିଥିଲା। ନମ୍ବର 11, ବରଗଡ଼ରେ ଖୋଲିବ ଅରୁନ୍ଧତୀ ଜୁଏଲର୍ସର ଶାଖା। ଅରୁନ୍ଧତୀ ଜୁଏଲର୍ସ ତାର ପଞ୍ଚମ ଶାଖା ବରଗଡ଼ରେ ଆରମ୍ଭ କରିବାକୁ ଯାଉଛି। ଆଗାମୀ ମଇ 3 ତାରିଖରେ ଏହି ଶାଖାଟି ଉଦ୍ଘାଟିତ ହେବ ଏବଂ ଏଥିରେ ବଲିଉଡ ଅଭିନେତା ଗୋବିନ୍ଦା ଏବଂ ଅଲିଉଡ ଅଭିନେତ୍ରୀ ଅର୍ଚିତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏବଂ ଅଚ୍ୟୁତାନନ୍ଦ ମେହେର ସୂଚନା ଦେଇଛନ୍ତି। ଅରୁନ୍ଧତୀ ଜୁଏଲର୍ସ ପୂର୍ବରୁ ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର ଏବଂ ଭବାନୀପାଟଣାରେ ଉତ୍କୃଷ୍ଟ ମାନ ଓ ଡିଜାଇନର ସୁନା ଗହଣା ସହ ଉତ୍ତମ ଗ୍ରାହକ ସେବା ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବରଗଡ଼ ସୋରୁମରେ 100% ବିଆଇଏସ୍ ସାର୍ଟିଫାଏଡ୍ 91.6 ହଲମାର୍କ ଆଧୁନିକ ଡିଜାଇନର ସୁନା ଗହଣା ସହ ଆଇଜିଆଇ ସାର୍ଟିଫାଏଡ୍ ଡାଇମଣ୍ଡ ଜୁଏଲାରୀ ଉପଲବ୍ଧ ହେବ। ନମ୍ବର 12, ଫନି ସମ୍ପର୍କରେ ଆମେରିକା ନୌସେନାର ରିପୋର୍ଟ। 28 ମିଟର ଉଚ୍ଚା ଢେଉ ଉଠିବ, ପବନର ବେଗ ଘଣ୍ଟା ପ୍ରତି 260 କିମି ଟପିବ। ଆମେରିକା ନେଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ରିପୋର୍ଟ ଅନୁସାରେ ଯେଉଁ ପ୍ରଳୟଙ୍କରୀ ଶକ୍ତି ନେଇ ମହାବାତ୍ୟା ଆସୁଛି, ତାହା ଓଡ଼ିଶାର ଉପକୂଳକୁ ସମ୍ପୂର୍ଣ୍ଣ ପୋଛିଦେବ। ପ୍ରାୟ 28 ମିଟର ଉଚ୍ଚତାର ଢେଉ ଉଠିବାର ସମ୍ଭାବନା ବ୍ୟକ୍ତ କରିଛି ୟୁଏସ୍ ନେଭି। ଏହା ସହିତ ପବନର ବେଗ 115 not ବା ଘଣ୍ଟା ପ୍ରତି 112 କିଲୋମିଟରରୁ ଆରମ୍ଭ କରି 140 not ବା ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିପାରେ। ଏପରି ହେଲେ ଓଡ଼ିଶାରେ ଏହାର ପ୍ରଭାବ ଅତି ପ୍ରଳୟଙ୍କରୀ ରହିବ। ଉପକୂଳ ଓଡ଼ିଶାରେ ପ୍ରବଳ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଛି। ନମ୍ବର 13, ସାମୁଦ୍ରିକ ଝଡ଼ ଫନି ପାଇଁ ସମୁଦ୍ର ସ୍ନାନ ଉପରେ ଲାଗିଲା କଟକଣା, ଚିଠି ଲେଖିଲା ଜିଲ୍ଲା ପ୍ରଶାସନ। ସାମୁଦ୍ରିକ ଝଡ଼ ଫନି ପାଇଁ ପର୍ଯ୍ୟଟକଙ୍କ ଉପରେ ଲାଗିଛି କଟକଣା। କୌଣସି ପର୍ଯ୍ୟଟକ ସମୁଦ୍ରରେ ନ ଗାଧୋଇବା ପାଇଁ ବା ସନ୍ଧ୍ୟାରେ ସମୁଦ୍ର କୂଳରେ ନ ବୁଲିବା ପାଇଁ ସତର୍କ କରାଇ ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ପୁରୀ ହୋଟେଲ ଆସୋସିଏସନର ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ। 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ସମସ୍ତ ଆବଶ୍ୟକତା ପାଇଁ ପ୍ରସ୍ତୁତ ରହିବାକୁ ସେଥିରେ ଦର୍ଶାଯାଇଛି। ନମ୍ବର 14, ମୋଦି ଶାହାଙ୍କ ଦ୍ୱାରା ଆଚରଣ ବିଧି ଉଲ୍ଲଂଘନ ମାମଲା, ଇସିଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିବା ବେଳେ ଆଜି ଏ ବାବଦରେ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ଅଭିଯୋଗ ନେଇ ହୋଇଥିବା ମାମଲାରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ କମିଶନ କ୍ଲିନ୍ ଚିଟ୍ ଦେଇଛନ୍ତି। ଆଜି ସନ୍ଧ୍ୟାରେ ନିର୍ବାଚନ କମିଶନ କହିଛନ୍ତି।
ଯେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ୱାର୍ଧାରେ ନିର୍ବାଚନୀ ସଭାରେ ଦେଇଥିବା ଉଦ୍ବୋଧନ ଦ୍ୱାରା କୌଣସି ଆଚରଣ ବିଧି ଉଲ୍ଲଂଘନ ହୋଇନାହିଁ। ଅନ୍ୟ ମାମଲାଗୁଡ଼ିକ ଉପରେ ତର୍ଜମା ଚାଲିଛି ବୋଲି କମିଶନ କହିଛନ୍ତି। ନମ୍ବର 15, ଗୌତମ ଗମ୍ଭୀରଙ୍କୁ କାରଣ ଦର୍ଶାଅ ନୋଟିସ୍। ପୂର୍ବ ଦିଲ୍ଲୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଗୌତମ ଗମ୍ଭୀରଙ୍କୁ ଆଜି ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗୌତମ ବିଜ୍ଞାପନରେ ଏକ କ୍ରିକେଟ ଆପ୍କୁ ପ୍ରମୋଟ କରିଥିବା ଅଭିଯୋଗ ହୋଇଛି। ଗତ 26 ତାରିଖରେ ଏକ ଦୈନିକ ଖବରକାଗଜରେ ପ୍ରକାଶ ପାଇଥିବା ଏକ ବିଜ୍ଞାପନରେ ଗୌତମ କ୍ରିକେଟ ଗେମ୍ ଆପ୍ କ୍ରିକ୍ ପ୍ଲେକୁ ପ୍ରମୋଟ କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 16, ଆସାରାମଙ୍କ ପୁଅକୁ ଆଜୀବନ ଜେଲ ଦଣ୍ଡ। ଆଶ୍ରମ ମଧ୍ୟରେ ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆସାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ସୁରଟ କୋର୍ଟ ଆଜୀବନ ଜେଲ ଦଣ୍ଡାଦେଶ ଦେଇଛନ୍ତି। ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ କୋର୍ଟ ଗତ ଶୁକ୍ରବାର ସାଇକୁ ଦୋଷୀ ସାବ୍ୟସ୍ତ କରିଥିଲେ। ସାଇଙ୍କ ବ୍ୟତୀତ ତାଙ୍କର ଅନ୍ୟ ତିନି ଜଣ ସହଯୋଗୀଙ୍କୁ 10 ବର୍ଷ ଜେଲ ଦଣ୍ଡ ହୋଇଛି। ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ସାଇଙ୍କ ବିରୋଧରେ 2013ରେ ମାମଲା ରୁଜୁ ହୋଇଥିଲା। ଉକ୍ତ ମହିଳାଙ୍କ ବଡ଼ ଭଉଣୀ ସେହିଦିନ ହିଁ ଆସାରାମ ବାପୁଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ନମ୍ବର 17, 30 ବର୍ଷ ପରେ ମେ ମାସରେ ବାତ୍ୟା। 1989ରେ ଶେଷ ଥର ପାଇଁ ମେରେ ଆସିଥିଲା। ମେ ମାସରେ ଓଡ଼ିଶାକୁ ପ୍ରଥମ ଥର ଲାଗି ବାତ୍ୟା ଆସୁନାହିଁ। ଇତିହାସ କୁହେ, 130 ବର୍ଷ ମଧ୍ୟରେ ପାଞ୍ଚ ଥର ଓଡ଼ିଶାକୁ ମେ ମାସରେ ବାତ୍ୟା ଆସିଛି। ଭୟଙ୍କର ରୂପ ବି ନେଇଛି। ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ କେତେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ସେମିତି କୌଣସି ତଥ୍ୟ ନଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଓଡ଼ିଶାର ଯେଉଁ ଜଳବାୟୁ ରହିଛି, ସେଥିରେ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ଅଧିକ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇଛି। ଅକ୍ଟୋବର ମାସ ଓଡ଼ିଶା ପ୍ରତି ସବୁବେଳେ ବିପଦ ସୃଷ୍ଟି କରିଛି। 1999 ମହାବାତ୍ୟା ହେଉ ଅଥବା 2013ର ଫାଇଲିନ, 2014ର ହୁଡହୁଡ, 2018ର ତିତଲି, ଏହିସବୁ ବାତ୍ୟା କେବଳ ଅକ୍ଟୋବର ମାସରେ ଓଡ଼ିଶା ଉପକୂଳକୁ ସ୍ପର୍ଶ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ 30 ବର୍ଷ ପରେ ପୁଣି ଥରେ ମେ ମାସରେ ଓଡ଼ିଶାକୁ ବାତ୍ୟା ଆସୁଛି। ନମ୍ବର 18, ନିର୍ବାଚନ କମିଶନରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଫନି ଲାଗି ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ମଙ୍ଗଳବାର ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି। ବାତ୍ୟା ଫନିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ଅନୁରୋଧ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାକୁ ଗୁରୁତ୍ୱର ସହ ବିଚାର କରିବେ ବୋଲି ନିର୍ବାଚନ କମିଶନର କହିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ପାଟକୁରାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମହାରଥୀଙ୍କ ମାମଲା ନେଇ ସେ କହିଛନ୍ତି, ଏହା ଏବେ ଆଇନ ହାତରେ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଫଟୋ ଭାଇରାଲ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏହା କେବଳ ସଂଯୋଗ ବଶତଃ ହୋଇଛି। ପ୍ରକାଶଯୋଗ୍ୟ, ପାଟକୁରା ନିର୍ବାଚନ ମଣ୍ଡଳୀ ଲାଗି ପୂର୍ବରୁ ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା। ମାତ୍ର ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ଦଳ ପ୍ରାର୍ଥୀ କରିଛି। ନମ୍ବର 19, ମହାଭାରତର ସତ୍ୟତା ହେବ ପ୍ରମାଣିତ। 4000 ବର୍ଷ ତଳର ଅବଶେଷରୁ ମିଳିବ ତଥ୍ୟ। ମହାଭାରତର ସତ୍ୟତା ପ୍ରମାଣିତ ହେବା ସମ୍ଭାବନା ଦେଖାଦେଇଛି। ବାଗପତ୍ର ସିନୋଇଲି ସ୍ଥିତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା କରାଯାଇଥିବା ଖନନରୁ କେତେକ ଅବଶେଷ ମିଳିଛି। ଏହା 4000 ବର୍ଷ ତଳର ମହାଭାରତ ସମୟର ବୋଲି କୁହାଯାଉଛି। ଏହି ଅବଶେଷରୁ ସେ ସମୟରେ ଅନେକ ଅଜଣା ତଥ୍ୟ ଜଣାପଡ଼ିବ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରୁ ମିଳିଥିବା କଙ୍କାଳ, ଆଭୂଷଣ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରୁ ଅନେକ ଅଜଣା ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। 2005-6ରେ ଏଠାରେ ଖନନ ଆରମ୍ଭ ହୋଇଥିଲା। ପରେ 2018 ଜାନୁଆରୀରେ ମଧ୍ୟ ଖନନ କରାଯାଇ ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମିଳିଛି। ନମ୍ବର 20, ଭାରତରେ ବୁର୍ଖା ନିଷେଧ ପାଇଁ ଦାବି କଲା ଶିବସେନା। ଶିବସେନା ଭାରତରେ ବୁର୍ଖା ପିନ୍ଧିବା ଉପରେ କଟକଣା ଜାରି କରିବାକୁ ଦାବି କରିଛି। ଶ୍ରୀଲଙ୍କାରେ ସୁରକ୍ଷା ଦୃଷ୍ଟିରୁ ଏପରି କରାଯାଇଥିବା ବେଳେ ଭାରତରେ ମଧ୍ୟ ଏହା କରାଯିବା ଆବଶ୍ୟକ ବୋଲି ଶିବସେନା କହିଛି। ତେବେ ଏନେଇ କେନ୍ଦ୍ରୀୟ ମନ୍ତ୍ରୀ ରାମଦାସ ଆଠାୱଲେ କହିଛନ୍ତି ଯେ ଏହା ଭାରତରେ ବାସ କରୁଥିବା ମୁସଲମାନ ମହିଳାଙ୍କର ଏକ ପରମ୍ପରା, ଏହାକୁ ନିଷେଧ କରାଯାଇ ପାରିବ ନାହିଁ। ସବୁ ମହିଳା ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନୁହନ୍ତି। ଆବଶ୍ୟକ ସ୍ଥଳେ ବୁର୍ଖା ଉଠାଇ ମଧ୍ୟ ଯାଞ୍ଚ କରାଯାଇପାରିବ। ତେଣୁ ଏହି ପରମ୍ପରା ଉପରେ ବ୍ୟାନ୍ ଲଗାଇବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।